ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଜନତା ମଇଦାନ। କନକ୍ଲେଭରେ ଯୋଗ ଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତିଙ୍କ ସହ 8 କମ୍ପାନୀର ପ୍ରତିନିଧି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗ ଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଓ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଏବଂ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶର ଆଶା ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ବୈଠକରେ ଆଲୋଚନା ହେବ। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3 କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
ଯାହା ଜଣାପଡ଼ୁଛି ସବୁ ଠିକ୍ଠାକ୍ ଚାଲିଛି, ପ୍ରିପାରେସନ୍ ପ୍ରାୟ ଅଲ୍ ଓଭର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ଆସି ସେଠୁ ଉଦ୍ଘାଟନ କରିବେ ଏବଂ ଏଇଟା ଓଡ଼ିଶାବାସୀ ଏବଂ ଭାରତର ବିଭିନ୍ନ ସ୍ଥାନରୁ ଆସି ମଧ୍ୟ ଦେଖିବା। ଏ ଯେଉଁ ବୁମ୍ ଯେଉଁଟା ହେଇଛି, ଯେଉଁଟା ଏଠି ଭୁବନେଶ୍ୱର କେବେ ହେଇନଥିବାର ମୁଁ ଦେଖିଛି। ତେଣୁ ଇଏ ବହୁତ ନୂଆ ନୂଆ ଜିନିଷ ହେଇଛି ଏବଂ ବିଜ୍ଞାନର ପ୍ରଗତି ସହିତ ଆମର ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସେଇ ପ୍ରଗତି ପଥରେ ଆଗେଇ ଚାଲିଛି।
ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ତାଙ୍କ ପାଖକୁ ଯିବା। ମନୋଜ, ଯଦି କହିବା ଶିଳ୍ପର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଦିନକୁ ଅପେକ୍ଷା କରାଯାଇଥିଲା ଏତେ ଦିନରୁ, ଚୂଡ଼ାନ୍ତ ପ୍ରସ୍ତୁତି କେମିତି କଣ ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ତାପରେ ଆରମ୍ଭ ହେବ ଏଇ 5 ଦିନର ଯେଉଁ ଶିଳ୍ପ ମହାକୁମ୍ଭ, ଯାହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନ ଧରି ବା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହାକୁମ୍ଭ। ତେବେ ଆକୁ ନେଇକି ସାଧାରଣ ଲୋକମାନେ କେତେ ଉତ୍ସାହିତ, ଯେଉଁମାନେ ଏଥିରେ ଆସିଛନ୍ତି ଦେଖିବା ପାଇଁ? କିଛି ଦର୍ଶକ ମୋ ସହିତ ଅଛନ୍ତି। ଆପଣମାନେ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର କ'ଣ ମତ ଆକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ?
ଆମେ ଭୁବନେଶ୍ୱରରେ ହିଁ। ବହୁତ ଭଲସେ ଅର୍ଗାନାଇଜ୍ କରାହେଇଛି ଆଣ୍ଡ ଏଇଟା 5 ଡେଜ୍ ଚାଲିବ ଆଣ୍ଡ ବହୁତ ଭଲ ଭଲ ସବୁ ଆସୁଛନ୍ତି ବାହାରୁ, ଯେଉଁମାନେ କାଲି ସ୍ପିଚ୍ ଦେବେ, ଅମ୍ବାନୀ, ଅଦାନୀ ଗ୍ରୁପ୍ର ସବୁ ଆସିଛନ୍ତି। ବହୁତ ଭଲସେ ଅର୍ଗାନାଇଜ୍ କରାହେଇଛି ଆଉ ଲୋକମାନେ ବହୁତ ଭଲସେ ତାକୁ ଇଏ।
ଖାସ କରିକି ୟୁଥ୍ ମାନଙ୍କ ପାଇଁ ଏଠି ଗୋଟେ ବଡ଼ ନିଯୁକ୍ତି ସୁଯୋଗ ରହିବ ବା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। କ'ଣ ରହିବ ଆପଣଙ୍କର, ଆପଣମାନେ ଭାବୁଛନ୍ତି ଏଇଟା କେତେ ଦୂର ହେଲ୍ପ କରିବ?
ହଁ, ବେସିକାଲି ଏଇଟା ବିଜନେସ୍ କନକ୍ଲେଭ୍, ତ ୟୁଥ୍ ମାନଙ୍କ ପାଇଁ ବହୁତ ହେଲ୍ପ କରିବ। ସେମାନେ ଆସିକି ଏଠି ବହୁତ ଜିନିଷ ଶିଖିପାରିବେ, ସେଟାକୁ ଆଗ୍ରହ କରିକି ହ୍ୟାକାଥନ୍ ବି ବହୁତ ସାରା ସବୁ ଅର୍ଗାନାଇଜ୍ ହେଇଛି, ତ ସେମାନେ ବହୁତ ଜିନିଷ ଏଠୁ ଶିଖିବା ପାଇଁ ମିଳିବ ତାଙ୍କୁ।
ଏଠି ଯେଉଁ 5 ଦିନର କାର୍ଯ୍ୟକ୍ରମ ରହିଛି, ଆ ଦେହରେ ଖାସ କରି ଓମେନ୍ ଏଣ୍ଟରପ୍ରେନ୍ୟୁଅର ବା ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି ସେମାନେ ନିଜେ ଉତ୍ସାହିତ ହେବେ, ନିଜେ ଆତ୍ମନିର୍ଭରଶୀଳ ହେବେ। ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ଭଳିଆ ୟୁଥ୍ ମାନଙ୍କ ପାଇଁ ଏଇଟା କେତେ ଆଜ୍ ଏ ଏଣ୍ଟରପ୍ରେନ୍ୟୁଅର କେତେ ଭଲ ଆସିବ କାମରେ?
ହଁ, ଅବଭିୟସଲି, କାରଣ ଏତେ ସବୁ ମାନେ କମ୍ପାନିଜ୍ର ଷ୍ଟଲ୍ସ ଘରିକା ହେଇଛି ଆଣ୍ଡ ସେଇଠୁ ବହୁତ କିଛି ବିଜନେସ୍ ଆଇଡ଼ିଆଜ୍ ବି ମିଳିପାରିବ। ୱୁମେନ୍ ମାନେ ଆସିଲେ ତାଙ୍କୁ ଅବଭିୟସଲି ବହୁତ କିଛି ଆଇଡ଼ିଆଜ୍ ମିଳିପାରିବ, କେମିତି ସେମାନେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ୱୁମେନ୍ ଏଣ୍ଟରପ୍ରିନିୟର୍ସଙ୍କ ପାଇଁ ଏଇଟା ଆକ୍ଚୁଆଲି ବହୁତ ଭଲ ଅପରଚ୍ୟୁନିଟି ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ମେକ୍ ଇନ୍ ଓଡ଼ିଶା।
କେଉଁ କେଉଁ ସେକ୍ଟରରେ ବେସିକାଲି ଖାସ କରି ଓମେନ୍ ଏଣ୍ଟରପ୍ରେନ୍ୟୁଅର ମାନେ ବେଶୀ ଏନକରେଜ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
କେଉଁ ସେକ୍ଟରରେ ହେଇପାରିବେ ସେଇଟା?
ଆପଣଙ୍କର କ'ଣ ମତ, ମାନେ କେଉଁ କେଉଁ ସେକ୍ଟର, ଯେମିତି ହେଲା ଆମେ କହିପାରିବା କି ଏଜୁକେସନ୍ ହଉ, ହେଲ୍ଥ ହଉ, ଏଭଳିଆ ଗୁଡ଼ିଏ ସେକ୍ଟରକୁ ସରକାର ପ୍ରାୟୋରିଟି ଦେଉଛନ୍ତି, ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରେନ୍ୟୁଅର ମାନଙ୍କୁ ଏନକରେଜ କରୁ।
ଆକ୍ଚୁଆଲି ଯେଉଁ ସବୁ କମ୍ପାନିଜ୍ ଅଛି, ସେମାନେ ସବୁ ପବ୍ଲିକ ପାଇଁ ବହୁତ କିଛି କରିଛନ୍ତି। ଯେମିତି ଏକ୍ଜାମ୍ପଲ୍ OMC ନେଇଯାଆନ୍ତୁ, ସେମାନେ ଏଜୁକେସନ୍ ପାଇଁ ବହୁତ ଇନଭେଷ୍ଟ କରିଛନ୍ତି ଆଣ୍ଡ ସ୍ପୋର୍ଟସ୍ ଏରିଆରେ ବି ବହୁତ ସାରା ଇଏ କରିଛନ୍ତି। ତ ଏଇସବୁ ଜିନିଷ କମ୍ପାନୀ ମାନେ ଯେଉଁ କରିଛନ୍ତି, ସେମାନଙ୍କୁ ବହୁତ ଶିଖିବା ପାଇଁ ମିଳିବ, ମାନେ ୱୁମେନ୍ ମାନଙ୍କୁ ଏଇଥିରୁ, ତ ସେମାନେ ବହୁତ ଜିନିଷ ଇଏ କରିବେ।
ଓଡ଼ିଶା ପାଇଁ କେତେ ସ୍କୋପ୍ ଅଛି? ଓଡ଼ିଶା ଆଜ୍ ଏ ଏଣ୍ଟରପ୍ରେନ୍ୟୁଅର ହବ୍ ପାଇଁ କେତେ ସ୍କୋପ୍ ଅଛି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଓଡ଼ିଶାରେ ବି ବହୁତ ସ୍କୋପ୍ ଅଛି, because ଆମର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ବହୁତ ସାରା ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିଛନ୍ତି ଆଣ୍ଡ ବହୁତ ଦଉଛନ୍ତି ସମସ୍ତଙ୍କୁ ଆଣ୍ଡ ସେମାନେ ବହୁତ ଶିଖିବା ପାଇଁ ପାଉଛନ୍ତି। ତ ଓଡ଼ିଶାର ବହୁତ ଇଏ ଅଛି ଆଗରେ।
ଅବଭିୟସଲି, ମାନେ ଓଡ଼ିଶାରେ Since it's a small state, but ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ସେ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଏତେ କିଛି କରିଛନ୍ତି, ଯୋଉଟା ପାଇଁ ମାନେ ଇଭେନ୍ if women କି କୋଉ ରୁରାଲ ଏରିଆଜରେ ଯୋଉ ଆଦିବାସୀ ପିଲାମାନେ ଅଛନ୍ତି, ତାଙ୍କର ଅପବ୍ରିଙ୍ଗିଂ ପାଇଁ, ତାଙ୍କ ପାଇଁ ସବୁ ସ୍ପୋର୍ଟସ ସେକ୍ଟରରେ ବେସିକାଲି ସେମାନେ ବହୁତ କିଛି କରୁଛନ୍ତି କି କେମିତି ଯେଉଁମାନେ ରୁରାଲ ଏରିଆଜରେ ଅଛନ୍ତି, ତାଙ୍କୁ କେମିତି ଭଲ ଭଲ ଅପରଚ୍ୟୁନିଟି ଦିଆ ହେଇକି ସେମାନେ ଆଗକୁ ବଢ଼ନ୍ତୁ, ସେଇ ସବୁ ଜିନିଷ ପାଇଁ ବହୁତ କିଛି ହେଉଛି ଆଣ୍ଡ ଏଇଟା ବହୁତ ହେଲ୍ପ କରିବ ଓଡ଼ିଶା ଲୋକମାନଙ୍କୁ।
2016ରେ ଶେଷ ଥର ପାଇଁ, ପ୍ରଥମ ଥର ପାଇଁ ଆୟୋଜନ ହେଇଥିଲା ଏଭଳିଆ ଗୋଟେ କାର୍ଯ୍ୟକ୍ରମ ମେକ୍ ଇନ୍ ଓଡ଼ିଶା ପାର୍ଟ 1। ଏଇଟା ହେଉଛି ତାର ସେକେଣ୍ଡ ଦ୍ୱିତୀୟ ସଂସ୍କରଣ। ଏଟା ଭାବୁଛନ୍ତି ଏ ଆୟୋଜନକୁ ନେଇ କ'ଣ କହିବେ?
ବହୁତ ଭଲ ଆୟୋଜନ ହେଇଛି, ପ୍ରିଭିୟସରୁ ବହୁତ ବେଟର ହେଇଛି। ଏଥରକ ବହୁତ ବଡ଼ ବଡ଼ ପର୍ସନାଲିଟିଜ୍ ଆସୁଛନ୍ତି, ଲାଇକ୍ ଅମ୍ବାନୀ, ମୁକେଶ ଅମ୍ବାନୀ କାଲି ସବୁ ଆସୁଛନ୍ତି ଆଣ୍ଡ ଏଇଟା ଜାପାନ ସହିତ ବି ଇଏ ହେଇଛି, ତ ଏଇଟା ବେଟର ହବ ପ୍ରିଭିୟସଠୁ।
ଲାଷ୍ଟ ଲାଇନ୍, ଗୋଟିଏ ଲାଇନ୍ରେ କ'ଣ କହିବେ ମେକ୍ ଇନ୍ ଓଡ଼ିଶା ସରକାରଙ୍କର ଏଇ କାର୍ଯ୍ୟକ୍ରମ ଗୋଟିଏ ଲାଇନ୍ରେ କ'ଣ କହିବେ?
ଏଇଟା ଡେଭଲପମେଣ୍ଟ ଅଫ୍ ଓଡ଼ିଶା ବେସିକାଲି, ଏଇଟା ହେଉଛି ହିଁ ଓଡ଼ିଶାର ଡେଭଲପମେଣ୍ଟ ପାଇଁ and I am very sure କି ଓଡ଼ିଶାର ଲୋକମାନଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି ଏଇ ଜିନିଷ ଲାଗି, କାରଣ କୋକା କୋଲା ଭଳିଆ କମ୍ପାନୀ, ଜିଓ, ଏଗୁଡ଼ା ସବୁ ଆସିକି ଆଣ୍ଡ ଲୋକମାନଙ୍କୁ ଭଲ ଆଇଡ଼ିଆଜ ମିଳୁଛି ୟା ଦେହରୁ। ତ ଲୋକମାନେ ବହୁତ ନଲେଜ ମିଳିବ। ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ନଲେଜ ବହୁତ ମିଳିବାର ଅଛି।
ଉଭୟଙ୍କୁ ଧନ୍ୟବାଦ ବହୁତ ବହୁତ। ସ୍ୱାତି, ଯାହା ଥିଲା ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଯେ ସେମାନେ ଏଇ କନକ୍ଲେଭକୁ ନେଇକି ବହୁତ ଉତ୍ସାହିତ, ସେମାନଙ୍କର ଆଶା ରହିଛି 5 ଦିନର ଯେଉଁ ଶିଳ୍ପ ମହାକୁମ୍ଭ ଖାସ କରିକି ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ, ରାଜ୍ୟରେ ଶିଳ୍ପ ପ୍ରଗତିକୁ ଏକ ନୂଆ ମୋଡ଼ ଦେବ। 2016ର ଯେଉଁ ପ୍ରଥମ ସଂସ୍କରଣ ଥିଲା ଆଉ 2018ର ଦ୍ୱିତୀୟ ସଂସ୍କରଣର ବିରାଟ ଆୟୋଜନ ନିହାତି ଭାବରେ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ଅନ୍ତତଃ ଆଶା କରାଯାଇପାରେ। ସ୍ୱାତି।
ଧନ୍ୟବାଦ ମନୋଜ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ଚିତ୍ର ଦେଖେଇଥିବାରୁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ଆପଣ ଦେଖୁଥିଲେ ଜନତା ମଇଦାନରୁ ସିଧା ପ୍ରସାରଣ। ଆଉ କିଛି ସମୟ ମଧ୍ୟରେ ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018 ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତା ସହିତ 6ଟି ଦେଶର ଶିଳ୍ପପତି ପୁଞ୍ଜିପତିଙ୍କ ସହ 800 କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଯୋଗ ଦେବେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍ ଏବଂ ସବୁକିଛି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀକୁ। ଅନ୍ୟ ଖବରକୁ ଆସିବା, ସେଇ ସମ୍ପର୍କିତ ଖବର, କିନ୍ତୁ ଆଉ ଅନ୍ୟ ଖବର। ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଛନ୍ତି ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସମିଟ୍ରେ ମଧ୍ୟ ଯୋଗଦେବେ। ବିଜନେସ୍ ସମିଟ୍ରେ ଯୋଗଦେବା ସହିତ ଶ୍ରୀମନ୍ଦିରକୁ ଯିବେ ଏବଂ ଅପରାହ୍ନରେ ସେ ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନକୁ ଦର୍ଶନ ବ୍ୟବସ୍ଥା କରାଇବାକୁ ଅନୁରୋଧ କରାଯାଇଛି। ମୁକେଶ ଅମ୍ବାନୀଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଜିଲ୍ଲାପାଳଙ୍କୁ ଜିଓ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। ଅପରାହ୍ନ 3ଟାରେ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ କାର୍ ଯୋଗେ ଭୁବନେଶ୍ୱରରୁ ବାଇ ରୋଡ୍ ପୁରୀ ଆସିବେ ବୋଲି ସୂଚନା ମିଳିଛି। ଅମ୍ବାନୀ ପରିବାର କୌଳିକ ପଣ୍ଡା ରଘୁନାଥ ଗୋଛିକାର ତାଙ୍କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଆସନ୍ତା ଡିସେମ୍ବର 12 ତାରିଖରେ ମୁକେଶ ଅମ୍ବାନୀଙ୍କ ଝିଅ ଈଶାଙ୍କ ବାହାଘର। ଏନେଇ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସି ଶ୍ରୀଜଗନ୍ନାଥଙ୍କୁ ଦେଇପାରନ୍ତି ବୋଲି କହିଛନ୍ତି ଅମ୍ବାନୀଙ୍କ କୌଳିକ ପଣ୍ଡା। ପୂର୍ବରୁ ରଘୁନାଥ ଗୋଛିକାରଙ୍କ ବାପା ମୁକେଶ ଅମ୍ବାନୀଙ୍କ ଜେଜେବାପା ଗୋବର୍ଦ୍ଧନ ଦାସ, ହୀରାଚାନ୍ଦ ଅମ୍ବାନୀ ଏବଂ 1959ରେ ଧୀରୁଭାଇ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ। ପ୍ରଥମ ଥର ମୁକେଶ ଅମ୍ବାନୀ ଆସୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି କୌଳିକ ପଣ୍ଡା। ପରମ୍ପରା ଅନୁଯାୟୀ ଗୁଆ, ନଡ଼ିଆ, ପାନପତ୍ର ଆଦି ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ନିମନ୍ତ୍ରଣର ବ୍ୟବସ୍ଥା କରାଯିବ। ସିଂହଦ୍ୱାର ନିକଟରେ ତାଙ୍କୁ ପାଛୋଟି ନେଇ ଭିତର କାଠ ପାଖେ ଦର୍ଶନ ପରେ ଅନ୍ୟ ଦେବାଦେବୀ ମନ୍ଦିର ଦର୍ଶନ କରାଯିବ। ଶେଷରେ ତାଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରସାଦ ଆଦି ଉପହାର ଦିଆଯିବ ବୋଲି କହିଛନ୍ତି କୌଳିକ ପଣ୍ଡା।
ଆସନ୍ତାକାଲି ମୁକେଶ ଅମ୍ବାନୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ନେଇ ଦର୍ଶନ କରିବା ପାଇଁକା। ଯେମିତି ଆମର ଯଜମାନମାନେ ଆସନ୍ତି, କିନ୍ତୁ ସେ ଜଣେ ବିଶିଷ୍ଟ ଲୋକ ଏବଂ ଧନୀ ଲୋକ ହୋଇଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରସାଦ, ନିର୍ମାଲ୍ୟ ପ୍ରଭୃତି ବ୍ୟବସ୍ଥା କରାଯାଇଛି ତାଙ୍କୁ ଦେବା ପାଇଁକା ଏବଂ ସ୍ୱାଗତ କରିବା ପାଇଁକା। ମୁଁ ତାଙ୍କ ମନ୍ଦିର ସାମ୍ନାରେ ରହିକି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଅଛି।
ଆଜି ଭାରତବର୍ଷର କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା ଅଟନ୍ତି। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ସିଏ ଯେତେବେଳେ ତାଙ୍କର ଝିଅର ବିବାହ ନିମନ୍ତେ ସିଏ ଆସି ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ ଦେଉଛନ୍ତି, ଏହା ମଧ୍ୟ ଆମ ପାଇଁ, ଆମ ଜାତି ପାଇଁ, ଆମର ରାଷ୍ଟ୍ରଦେବତାଙ୍କ ପାଇଁ ମଧ୍ୟ ଆମ ପାଇଁ ଏହା ଏକ ବଡ଼ ଗୌରବ କଥା।
ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଦେଇପାରିବେ।
ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ସ୍ୱାଗତ। କଟକରେ ପୋଲିସ ଆଇନଜୀବୀ ବିବାଦ ମାମଲାରେ ପୋଲିସ ମୁଖ୍ୟାଳୟରେ ପହଞ୍ଚିଲେ ଆଇନଜୀବୀ ପ୍ରତିନିଧି। ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ବି ପୋଲିସ ମୁଖ୍ୟାଳୟରେ ପହଞ୍ଚିଛନ୍ତି। ଡିଜିପିଙ୍କ ସହ ବାର ଆସୋସିଏସନର ଆଲୋଚନା ଜାରି ରହିଛି। ପୂର୍ବରୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ପୋଲିସ ଡିଜି ଆରପି ଶର୍ମା। ଫୋନଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଇନଜୀବୀର ପ୍ରତିନିଧିମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଆଲୋଚନା କରିବା ପାଇଁ ପୋଲିସ ମୁଖ୍ୟାଳୟରେ। କଣ ଜଣାପଡ଼ିଲାଣି ତାଙ୍କ ଆଲୋଚନା ପୂର୍ବରୁ ସେ କଣ ପ୍ରତିକ୍ରିୟା ସବୁ ଦେଉଥିଲେ?
ସ୍ୱାତି, ଦେଖନ୍ତୁ, ଆଲୋଚନା ଜାରି ରହିଛି ଆମେ କହିପାରିବା ଏବଂ 7 ମିନିଟ ପାଖାପାଖି ହେଲାଣି ଆଲୋଚନା ଭିତରେ ଚାଲିଛି। ଏବଂ ଏଇ ଯୋଉ ବୈଠକ ଚାଲିଛି, ଯୋଉ ସିନିୟର ପୋଲିସ ଅଫିସର୍ସ ମେସ୍ ରହିଛି ପୋଲିସ ମୁଖ୍ୟାଳୟର ଠିକ ନିକଟରେ, ସେଇ ମେସ୍ ଭିତରେ ହିଁ ଆଲୋଚନା ଚାଲିଛି। ଏବଂ ବୈଠକରେ ବର୍ତ୍ତମାନ କଣ ଡିସ୍କସନ ହଉଛି, ଆଲୋଚନା କେତେ ଦୂର ଆଗେଇଲାଣି, ସେ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ଆଉ କିଛି ସମୟ ପରେ ମିଳିବ, ଯାହା ଆମେ ଅପେକ୍ଷାରେ ଅଛୁ। ବୈଠକ ସରିଲା ପରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବୁ। ତେବେ ବର୍ତ୍ତମାନ ଏହି ବୈଠକର ଯଦି କଥା କହିବା, ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ ମଧ୍ୟ ଅଛନ୍ତି, ସମ୍ପାଦକ ସତ୍ୟବ୍ରତ ମହାନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ବାରର ଉପସ୍ଥିତ ଅଛନ୍ତି। ତା ସହିତ ହାବିଲଦାର କନଷ୍ଟେବଲ ମହାସଂଘର କର୍ମକର୍ତ୍ତାମାନେ ଅଛନ୍ତି, ପୋଲିସ ଡିଜିପି ନିଜେ ଅଛନ୍ତି, ତା ସହିତ ପୋଲିସ କମିଶନର ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେବେ ଯଦି ଆମେ ଏଇ ଘଟଣା ସମ୍ପର୍କରେ କହିବା, ଡିଜିଙ୍କ ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ହାଇକୋର୍ଟ ବାର ଆସୋସିଏସନକୁ ଯେ ଏ ନେଇ ଗୋଟେ ଆଲୋଚନା ହେବା ଦରକାର ଏବଂ ସେଇ ଯୋଉ ଅନୁରୋଧକୁ ଆଧାର କରି ସେମାନେ କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି। ଯଦି ଆମେ ଘଟଣାକୁ ଦେଖିବା, ଆସନ୍ତାକାଲି ମଧ୍ୟ।
ଆଲୋଚନା ଚାଲିଛି। ଜୟ, ଆପଣ ନଜର ରଖିଥାନ୍ତୁ ଖବର ଉପରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସେପଟେ ହାଇକୋର୍ଟ ପରିସରରେ ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଓକିଲଙ୍କ ମାଡ଼ ଘଟଣାରେ ତାତିଲା କନଷ୍ଟେବଳ ଓ ସିପାହୀ ମହାସଂଘ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ନ୍ୟାୟ ପାଇଁ ବିଚାରପତିଙ୍କୁ ଅନୁରୋଧ କରିଛି ମହାସଂଘ। ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ସଂଘ ଚେତାବନୀ ଦେଇଛି। ଗତ 29 ତାରିଖରେ ଓକିଲଙ୍କ ଆନ୍ଦୋଳନ ଚାଲିଥିବା ବେଳେ ହାଇକୋର୍ଟ ପରିସରରେ ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଏନେଇ ଲାଲବାଗ ଥାନାରେ 19 ଜଣଙ୍କ ନାଁରେ ଏତଲା ବି ହୋଇଥିଲା। ଏହି ମାମଲାରେ କୌଣସି ନ୍ୟାୟ ମିଳିନଥିବା ଅଭିଯୋଗ କରିଛି ମହାସଂଘ।
ମୁଖ୍ୟ ଡିମାଣ୍ଡ ହେଉଛି 29 ତାରିଖରେ ହାଇକୋର୍ଟ ପରିସର ଭିତରେ ଯେଉଁ ଘଟଣା ଘଟିଲା ତାକୁ ନ୍ୟାୟିକ ତଦନ୍ତ ବ୍ୟବସ୍ଥା ଯେଉଁ ହେଇଛି, 28 ତାରିଖ ଘଟଣାଟାକୁ ଯେମିତି ଜଣେ ହାଇକୋର୍ଟର ମାନ୍ୟବର ବିଚାରପତିଙ୍କ ଅଧୀନରେ ଆଇଜି ଜଣେ, କ୍ରାଇମବ୍ରାଞ୍ଚ ଆଇଜି ଜଣେ ତଦନ୍ତ କରୁଛନ୍ତି, 29 ତାରିଖ ଘଟଣା ମଧ୍ୟ ତା ତଦନ୍ତ ପାଇଁ ଆମେ ନିବେଦନ କରୁଛୁ। ଆମେ କର୍ତ୍ତବ୍ୟ ଠିକ୍ କରୁଛୁ, ଆମେ କର୍ତ୍ତବ୍ୟରେ କିଛି ଅବହେଳା କରିନୁ, ଆମେ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିଛୁ, ଟ୍ରାଫିକ୍ ଜାମ୍ ଥିଲା କ୍ଲିୟର କରିଛୁ, ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଆଣିକି ଥାନାରେ ଦେଇଛୁ।
ଆଇପିଏସ୍ ଅଫିସର ସାରା ଶର୍ମା ପ୍ରଫେସନାଲ ଲାଇଫରେ ଯେତିକି ସିରିୟସ୍, ନିଜକୁ ଫିଟ୍ ରଖିବାକୁ ସେତିକି ସିରିୟସ୍। ବ୍ୟସ୍ତବହୁଳ ଜୀବନ ଭିତରେ ଏକଦମ ଫିଟ୍ ରହିଛନ୍ତି ଏହି ଲେଡି ଅଫିସର। ତେବେ ସାରାଙ୍କ ଫିଟନେସ୍ର ରାଜ କ'ଣ ଦେଖିବା ଆଜିର ଆଇପିଏସ୍ ଫିଟନେସ୍ ଫଣ୍ଡାରେ।
ଲେଡି ଆଇପିଏସ୍ ସାରା ଶର୍ମାଙ୍କର ଅନ୍ଦାଜ ନିଆରା। ଅପରାଧୀଙ୍କ ହୋସ୍ ଉଡ଼ାଇ ଦେଉଥିବା ସାରା କେବେ ଡ୍ୟୁଟିରେ କରନ୍ତିନି କମ୍ପ୍ରମାଇଜ। ଦେବଗଡ଼ ସୋନପୁରର ଏସ୍ପି ଦାୟିତ୍ୱ ତୁଲାଇ ସାରିଥିବା 2010 ବ୍ୟାଚ୍ର ଏ ଆଇପିଏସ୍ ଏବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଏସ୍ପିର ଦାୟିତ୍ୱ ମୁଣ୍ଡାଇଛନ୍ତି। ଏହା ପୂର୍ବରୁ ସାରା ଥିଲେ ବୈରୀ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ। ୟଙ୍ଗ ଆଣ୍ଡ ଡାଇନାମିକ୍ ସାରାଙ୍କ ସଫଳତାର ରାଜ ହେଲା ସେ ମାନସିକ ଓ ଶାରୀରିକ ସ୍ତରରେ ସବୁବେଳେ ଫିଟ୍। ସକାଳ 5:30ଟାରୁ ଉଠନ୍ତି ସାରା। ଯୋଗରୁ ଆରମ୍ଭ ହୁଏ ସାରାଙ୍କ ସକାଳ। ସାରା ଯୋଗ କରନ୍ତି ଜିମ୍ରେ। ଯୋଗ ପ୍ରାୟ 45 ମିନିଟ୍। ସାରା କୁହନ୍ତି, ଫିଟ୍ ରହିବାର ବଡ଼ ମନ୍ତ୍ର ହେଲା ଯୋଗ।
ଏଥର ଫିଟନେସ୍ ଫଣ୍ଡାରେ ଆମ ସହିତ ଅଛନ୍ତି ଓଡ଼ିଆ ଆଇପିଏସ୍ ଅଫିସର ସାରା ଶର୍ମା। ପଚାରି ବୁଝିବା ସାରା ଶର୍ମା ନିଜକୁ କିଭଳି ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି।
ମୁଁ ସକାଳୁ ବହୁତ ଜଲ୍ଦି ଉଠେ ଆଉ ଉଠିକି ମୁଁ ଡେଲି ୟୋଗା ଏରୋବିକ୍ସ, ଜୁମ୍ବା ଏସବୁ କରେ। ଆଉ ଡେଫିନାଇଟଲି ମୁଁ ସକାଳେ ହଉ କିମ୍ବା ସନ୍ଧ୍ୟାରେ ହଉ ନିଜକୁ ଆଟଲିଷ୍ଟ 1-2 ଆୱାର୍ସ ସମୟ ଦିଏ। ଆଉ କିଛି ବି ହିସାବରେ ନିଜକୁ କିଛି ବି ଏକ୍ସରସାଇଜ ସବୁଦିନ ମୁଁ କରେ ଡେଫିନାଇଟଲି।
ଯୋଗ ପରେ ଏରୋବିକ୍, କିକ୍ ବକ୍ସିଂ, ଜୁମ୍ବା ଏବଂ ମେଟ୍ ଏକ୍ସରସାଇଜ କରନ୍ତି ସାରା। ପ୍ରାୟ 2ରୁ 2.5 ଘଣ୍ଟା ଧରି ପ୍ରତି ସକାଳେ ଏମିତି ଯୋଗ ଓ ବ୍ୟାୟାମ କରନ୍ତି। ଆଇପିଏସ୍ରେ ଭର୍ତ୍ତି ହେବା ଦିନଠାରୁ ବ୍ୟାୟାମକୁ ଲାଇଫର ଏକ ରେଗୁଲାର ରୁଟିନ୍ କରିନେଇଛନ୍ତି ସେ। ମଜାଦାର କଥା ହେଲା, 34 ବର୍ଷ ବୟସରେ ମଧ୍ୟ ସ୍କୁଲ କଲେଜର ପୋଷାକ ପିନ୍ଧି ପାରୁଛନ୍ତି ଆଇପିଏସ୍ ସାରା।
ପୋଲିସ ଚାକିରିରେ ଫିଟ୍ ରହିବା ସବୁବେଳେ ଆବଶ୍ୟକତା ରହିଛି। ଆଉ ଯଦି ପୋଲିସ ଫିଟ୍ ନ ରହିବ, ତେବେ ଅପରାଧୀମାନେ ସେମାନଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି। ଆଉ ସେଥିପାଇଁ ତ ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ମ୍ୟାଡ଼ାମ୍ ସାରା ସବୁବେଳେ ଏକ୍ସରସାଇଜ କରୁଛନ୍ତି।
ସାରାଙ୍କ ଫିଟ୍ ରହିବାର ଆଉ ଏକ ମନ୍ତ୍ର ହେଲା ମ୍ୟୁଜିକ୍। ଅନେକ ହୁଏତ ଜାଣନ୍ତିନି, ଆଇପିଏସ୍ ସାରା ଶର୍ମା ଭଲ ଗିଟାର ଏବଂ ହାରମୋନିୟମ ବାଦକ। କେବଳ ସେତିକି ନୁହେଁ, ପିଲାଟି ଦିନରୁ ସେ ଗୀତ ଗାଇ ଆସୁଛନ୍ତି। ଏକ ଟିଭି ଚ୍ୟାନେଲର ରିଆଲିଟି ଶୋରେ ବି ଭାଗ ନେଇଛନ୍ତି।
ମ୍ୟୁଜିକଟା not only concentration develop କରେ, ବଟ୍ ମ୍ୟୁଜିକ୍ ଆଉ ୟୋଗାର ବହୁତ ସମାନତା ଅଛି। ତ ଡେଫିନେଟଲି ଯେବେ ଆପଣ ମ୍ୟୁଜିକ୍ ଶିଖନ୍ତି, ଆପଣଙ୍କ ମନ ପ୍ରସନ୍ନ ରହେ, ଆପଣଙ୍କ ଟେନସନ୍ ପଳେଇଯାଏ।
ଖାଦ୍ୟପେୟରେ ଢେର ସମନ୍ୱୟ ରକ୍ଷା କରନ୍ତି ଆଇପିଏସ୍ ସାରା। ସମ୍ପୂର୍ଣ୍ଣ ନିରାମିଷାସୀ ସାରା ଓଡ଼ିଆ ଖାଦ୍ୟକୁ ଭଲ ପାଆନ୍ତି। ଡାଲି ଜାତୀୟ ଖାଦ୍ୟ ଯେମିତି ଚଣା, ମଟର, ରାଜମା ସାରାଙ୍କର ଖୁବ୍ ପ୍ରିୟ। ଚକୋଲେଟ୍, ମିଠା, ବିସ୍କୁଟ, ଫାଷ୍ଟଫୁଡ ଓ ସ୍ପାଇସି ଡିଶ୍ ଠାରୁ ବେଶ୍ ଦୂରରେ ସାରା।
ଦେଖନ୍ତୁ, ସବୁ ଜାଗାରେ ଫ୍ରୁଟ୍ସ ମିଳୁଛି, ସବୁ ଜାଗାରେ କିଛି କିଛି ଯେମିତି ବାଦାମ ହେଲା, ବାଦାମ ବହୁତ ନ୍ୟୁଟ୍ରିସିୟସ୍, ଆମର ଯେଉଁ ମୁଙ୍ଗଫଲି ହେଲା। ତ ସେମାନେ ଯେକୌଣସି ଜାଗାରେ ସେମାନେ ଦେଖିକି ଖାଇବା କଥା କ'ଣ ଖାଇବେ କ'ଣ ନାହିଁ। ତ ବହୁତ ଟାଇମ୍ ସେମାନେ ଫ୍ରାଏଡ୍ ଫୁଡ୍ ଆଭଏଡ଼ କରିବା କଥା।
ଆଇପିଏସ୍ ହେବାର 8 ବର୍ଷ ବିତିଲାଣି। ଅଳ୍ପ ସମୟ ଭିତରେ ସାରା ପ୍ରମାଣିତ କରିସାରିଲେଣି ତାଙ୍କ କାର୍ଯ୍ୟଦକ୍ଷତା। ଆଗକୁ ଲମ୍ବା କ୍ୟାରିୟର, ଚ୍ୟାଲେଞ୍ଜ ବି ଲମ୍ବା। ସାରା କୁହନ୍ତି, ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଦରକାର fit body and solid mind. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ, ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାରେ ପ୍ଲଟ୍ ଦର ବୃଦ୍ଧିକୁ ନେଇ କଟକ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଛି। 7 ଦିନର ଅଚଳାବସ୍ଥା ପରେ ଶେଷରେ ଆରମ୍ଭ ହୋଇଛି ପ୍ଲଟ୍ ଆବଣ୍ଟନ କାର୍ଯ୍ୟ। ଗତକାଲି ବସିଥିବା ବୈଠକରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା କିଛି ନୂଆ ନିୟମକୁ କୋହଳ କରାଯିବା ପରେ ବ୍ୟବସାୟୀମାନେ ଆଜିଠାରୁ ଷ୍ଟଲ୍ ବୁକିଂ ଆରମ୍ଭ କରିଛନ୍ତି। କିନ୍ତୁ ଦୋଳି ଲଗାଇବା ପାଇଁ ବ୍ୟବସାୟୀମାନଙ୍କୁ ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯିବାକୁ ପଡ଼ିବ ବୋଲି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦୋଳି ବ୍ୟବସାୟୀ। ଗତବର୍ଷ ପ୍ଲଟ୍ ଦର ବର୍ଗଫୁଟ ପିଛା 27 ଟଙ୍କା ଥିବାବେଳେ ଚଳିତ ବର୍ଷ ଏହାକୁ 30 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାସହ 4000 ବର୍ଗଫୁଟ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ପ୍ଲଟ୍ ବୁକିଂ ପାଇଁ ଜିଲ୍ଲାପାଳଙ୍କ ଅନୁମତି ନେବା ଏବଂ ସେମାନଙ୍କଠାରୁ ଅଧିକ 10% ଅର୍ଥ ଆଦାୟ ପାଇଁ ମଧ୍ୟ ନୂଆ ନିୟମ କରାଯାଇଥିଲା। ତେବେ ଏହାକୁ ନେଇ ସୃଷ୍ଟି ହୋଇଥିଲା ବିରୋଧାଭାସ। ସେପଟେ ଦୋଳିର ଟେଣ୍ଡର ପାଇଁ ଦିନେ ଦୁଇ ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମର ପ୍ରଥମ ଦାବି ଥିଲା ଯେଉଁ ବର୍ଦ୍ଧିତ ରେଟ୍, ଆମର ତ ଆଉ ରେଟ୍ ବର୍ଦ୍ଧିତ କରାଗଲାନି, ଯାହା ପୁରୁଣା ରେଟ୍ ଅନୁଯାୟୀ। ଯେହେତୁ ଏ ବର୍ଷ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା, ଚଳିତ ବର୍ଷଠାରୁ ବାଲିଯାତ୍ରା 10 ଦିନ ହେବ, ମାନେ ଗତ ବର୍ଷ ରେଟ୍ ଅନୁପାତରେ ସେଇ ରେଟ୍ରେ, ପୁରୁଣା ରେଟ୍ରେ ସେ ନେଲା। ତେଣୁ ଆମର ସେଇଟା ପ୍ରଥମ ଦାବି ପୂରଣ ହେଲା। ଏବଂ ଗତକାଲି ଆମେ ଯାଇଥିଲୁ, 10% 10% କିଛି ନାହିଁ, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ ବି ଆମର ଦୂର ହେଇଗଲା।
କି ଦୋଳି ଲଗେଇଲେ ଟେଣ୍ଡର ପ୍ରକ୍ରିୟାରେ ଯିବାକୁ ପଡ଼ିବ। ତେଣୁକରି ଆମେ ଟେଣ୍ଡର ପ୍ରକ୍ରିୟାରେ ଗଲେ ଆମ ଜୀବନ ପ୍ରତି ବିପଦ ରହୁଛି। ଆମେ ସଂଘ ତରଫରୁ ରହିକି ଆମେ ଏ ନିଷ୍ପତ୍ତି ନେଇଛୁ କି ଦୋଳି ଯଦି ଟେଣ୍ଡର ହୁଏ ଆମେ ଲଗେଇବୁ ନା।
ବୁକିଂ ଚାଲିଛି, ସେ ଅନୁସାରେ ବୁକିଂ ଚାଲିବ। ଏଇ ପୁରୁଣା ଯେଉଁମାନେ ଥିଲେ, ଷ୍ଟଲ୍ ନେଇଥିଲେ, ଓଲ୍ଡ ଆଲଟିସ୍, ହଁ, ସେମାନଙ୍କୁ ଆମେ 16 ତାରିଖ ପର୍ଯ୍ୟନ୍ତ ବୁକିଂ କରିବୁ। 16 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ଆଲଟମେଣ୍ଟ କରିବୁ। ଦେନ୍ 17 ତାରିଖ ପରେ onwards the freshers of the new allottees will be given the ଦୋଳି ହିଁ ପ୍ରଶାସନ ନିଷ୍ପତ୍ତି ନେଇଛି, ଦୋଳି ନିଲାମ ପାଇଁ ଯିବ।
ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।